ନମସ୍କାର, ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଖବର ଆପଣଙ୍କ ନଜର। ଚାଲନ୍ତୁ ଏବେ ବୁଲେଟିନ ଉପରେ ନଜର ପକାଇବା। ଚଢ଼ା ଦରରେ ୟୁରିଆ ସାର ବିକ୍ରି। ଚାଷୀଙ୍କୁ ସୁଲଭ ମୂଲ୍ୟରେ ସରକାର ସାର ଯୋଗାଉଥିବା ପ୍ରଚାର ପ୍ରସାର କରୁଥିବା ବେଳେ ବାସ୍ତବରେ କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ଢେଙ୍କାନାଳ ଜିଲ୍ଲାରେ ଅନେକ କୃଷି ସମବାୟ ସମିତି ସାର ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ନିଆଯାଉଥିବା ସୂଚନା ରହିଛି। କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା କୃଷି ସମବାୟ ସମିତିରେ ୟୁରିଆ ସାର ଧାର୍ଯ୍ୟ ମୂଲ୍ୟଠାରୁ 34 ଟଙ୍କା ଅଧିକ ନେଉଥିବା ଜଣାପଡ଼ିଛି। ୟୁରିଆ ସାର ବସ୍ତା ଦାମ 266 ଟଙ୍କା ଥିବା ବେଳେ ଚାଷୀମାନଙ୍କଠାରୁ 300 ଟଙ୍କା ନିଆଯାଉଛି। ଏ ସମ୍ପର୍କରେ ଅବଗତ କରାଇବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅସନ୍ତୋଷ ପ୍ରକାଶ ପାଇଛି। ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ହେଲାଣି, ବର୍ତ୍ତମାନ ସୁଦ୍ଧା କେହି ମାନେ ଏଠି ଷ୍ଟାଫ୍ ବି ନାହାନ୍ତି। ଆପଣମାନେ ଦେଖିପାରନ୍ତି, ନା ଅଛନ୍ତି ସମ୍ପାଦକ ଦେଖା ଅଛି, ନା ଅଫିସ କର୍ମଚାରୀ ଜଣେ ବସିକି ଏ କାମ କରୁଛନ୍ତି। ଭାଇ, ଆପଣଙ୍କ ପରିଚୟଟା?
ଅନିଲ କୁମାର ସାହୁ।
କ'ଣ କ'ଣ ପୋଷ୍ଟ ଆପଣଙ୍କର, ଡେଜିଗ୍ନେସନ?
ଡିଓ।
ଆଁ?
ଡିଓ।
ଡିଓ। ଡିଓ ଭାଇ ଆମର ମନା କରୁଛନ୍ତି ବର୍ତ୍ତମାନ ସାର ଦେବା ପାଇଁ। ଆଚ୍ଛା, ସାର କାହିଁକି ଦେବେନି? ସାର ତ ଅଛି ଆପଣଙ୍କ ପାଖରେ, ଦେବେନି କାହିଁକି କହୁଛନ୍ତି?
ଏବେ ଆପଣ ଆଲିଗେସନ କରୁଛନ୍ତି ନା କ'ଣ?
ଆଲିଗେସନ ମୁଁ କଲି ଯେ 265 ତ ରେଟ୍, ଆପଣ କାହିଁକି 300 ଟଙ୍କା ନେଉଛନ୍ତି? ତ ଆପଣ କାହିଁକି ବନ୍ଦ କଲେ?
ଶୁଣନ୍ତୁ, ଆପଣ ଆମକୁ ଅଥରିଟି ଯାହା କହିଛନ୍ତି ଆମେ ସେ କାମ
ଆପଣଙ୍କ ଅଥରିଟି କ'ଣ କହିଛନ୍ତି?
ଡାକୁନା ଲୋକ।
ଅଥରିଟି କି କ'ଣ କହିଛି? ଅଥରିଟି କ'ଣ ଅର୍ଡର ଦେଇଛନ୍ତି ଯେ 300 ଟଙ୍କା ରଖିବ ବୋଲି?
ହଁ।
କୁହ।
ସେ ହଁ ବନ୍ଦ କରିଛି, ସେ ଭିଡ଼ିଓ କରୁଛନ୍ତି, କହୁଛନ୍ତି କ'ଣ ପାଇଁ ଦେବନି ଏମିତି। ସେ ଭିଡ଼ିଓ କରୁଛନ୍ତି, ସେ ପୁରା ଏବେ କିଛି ନାହିଁ, ତମେ ଆସୁନ।
ଭାଇ, ଆପଣ କ'ଣ ପାଇଁ ଆସିଥିଲେ କହିଲେ ଟିକେ? ସାର ପାଇଁ ଆସିଥିଲେ ନା? ଆଁ? ଦେଖନ୍ତୁ, ଏତେ ଲୋକ ସାର ପାଇଁ ଆସିଛନ୍ତି। ଗୋଡାଉନ ଘରେ ବି ସାର ବି ଥୁଆ ହେଇଛି। ମୁଁ ଆପଣଙ୍କୁ ଦେଖେଇବି ପରବର୍ତ୍ତୀ ଭିଡ଼ିଓରେ କେମିତି ସାର ଅଛି। କିନ୍ତୁ ଏଠି ଆମକୁ ମନା କରୁଛନ୍ତି ସାର ଦେବା।